ପ୍ରାୟ ଜଣେ ସମସ୍ତେ ଭାବନ୍ତି ଯେ ୟାର ୟୁଟ୍ୟୁବ୍ କରୁଛି, ୟୁଟ୍ୟୁବରୁ ଏତେ ଟଙ୍କା ଇନକମ୍ କରୁଛି। ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ ଯିବା। ୟୁଟ୍ୟୁବ୍ ପେମେଣ୍ଟ କେତେ କ'ଣ ପାଉଛି ମୁଁ, କେତେ କ'ଣ ନାହିଁ, ସେଇଟା ଆପଣମାନଙ୍କର ମେନ୍ ରିଜିନ୍। ଆପଣମାନେ ଯେ ଆସିକି ଭିଡ଼ିଓରେ ପଶିକି ଆପଣମାନେ ଦେଖୁଛନ୍ତି ଯେ ନା ତା ୟୁଟ୍ୟୁବ୍ ପେମେଣ୍ଟଟା କହୁ, ଆମେ ଆଉ ତାର କିଛି ବକ୍ ବକ୍ ଶୁଣିବାନି। ପ୍ରାୟ ଜଣ ମୋ ସାଙ୍ଗସାଥି ଅଛନ୍ତି ଯେ ସିଏ ବହୁତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କଲାନି, ପଇସା ପତ୍ର ପାଉଛି ବହୁତ, ଏଟା ମାନେ ଏକ୍ସେଟ୍ରା ଏକ୍ସେଟ୍ରା, ପଇସା ପତ୍ର ବି ମୋତେ ମାଗୁଛନ୍ତି। ସୋ ହେ ଗାଇସ୍, ବହୁତ ଦିନ ପରେ ପୁଣି Q&A video ଗୋଟେ ମୁଁ ନେଇ ଆସିଛି, ଯାହାକି 2 ଦିନ ତଳେ ମୁଁ ଗୋଟେ ମାନେ ପୋଷ୍ଟ ପକେଇଥିଲି। ସେଥିରେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରିଥିଲି କି ଆପଣମାନଙ୍କ ମନରେ ଯାହା ବି ଅଛି, ଆପଣମାନେ ମୋତେ ପଚାରନ୍ତୁ, ମୁଁ ଗୋଟେ Q&A ଭିଡ଼ିଓରେ ଆପଣଙ୍କୁ କହିବି। ସୋ ବହୁତ ସାରା କମେଣ୍ଟ ଆସିଛି, 270ଟା କମେଣ୍ଟ ଆସିଛି ଆଉ ଲାଇକ୍ 1.6K। ତ ଆଗେ କମେଣ୍ଟ ପୁରା ଫୋକସ୍ କରିବା। ଆକ୍ଚୁଆଲି ମୁଁ ଆଜିର ଭିଡ଼ିଓରେ ମ୍ୟାକ୍ସିମମ୍ ତିନିଟାରୁ କି ଚାରିଟା କମେଣ୍ଟ ପଢ଼ିବି, ଆଉ କାହିଁକିନା ଭିଡ଼ିଓ ଅତୀତ ଲଙ୍ଗ୍ ହେଇଯିବ, ପୁଣି ଆହୁରି ଭିଡ଼ିଓ ଆଣିବାର ଅଛି। ସୋ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କ'ଣ ନାହିଁ କ'ଣ ହେଉଛି। ପ୍ରାୟ ଜଣ ମୋ ସାଙ୍ଗସାଥି, ଭାଇ ଭଉଣୀ, ପ୍ରାୟ ଜଣେ ସମସ୍ତେ ଭାବନ୍ତି ଯେ ୟାର ୟୁଟ୍ୟୁବ୍ କରୁଛି, ୟୁଟ୍ୟୁବରୁ ଏତେ ଟଙ୍କା ଇନକମ୍ କରୁଛି, 3,70,000 ସବସ୍କ୍ରାଇବର ହେଲେନି ତାର, ସିଏ ଭଲ 30,000 40,000। ମାନେ ଆକ୍ଚୁଆଲି ଜାଣିନାହାନ୍ତି ଯେ କେଉଁଥିରୁ ୟୁଟ୍ୟୁବ୍ ଆମକୁ କ'ଣ ଦେଖି ପଇସା ଦିଏ, ଆମର ଫେସ୍ ଭ୍ୟାଲୁ ଦେଖି ଦିଏ ନା ମାନେ ଭିଡ଼ିଓ ଅଧିକ ଭାଇରାଲ ହେଲେ ପଇସା ଦିଏ ନା ଫଲୋଅର୍ସ ମାନେ ସବସ୍କ୍ରାଇବର ବେଶୀ ରହିଲେ ପଇସା ଦିଏ। ଭାଇ, ସେମିତି କିଛି ବି ନୁହଁ। ଯେତେ ଜଣ ବି ପଚାରୁଛନ୍ତି ଯେ ପ୍ରାୟ ଜଣ ମୋ ସାଙ୍ଗସାଥି ଅଛନ୍ତି ଯେ ସିଏ ବହୁତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କଲାନି, ପଇସା ପତ୍ର ପାଉଛି ବହୁତ, ଏଟା ମାନେ ଏକ୍ସେଟ୍ରା ଏକ୍ସେଟ୍ରା, ପଇସା ପତ୍ର ବି ମୋତେ ମାଗୁଛନ୍ତି। ବାସ୍, ମୁଁ ଆଜି ସମସ୍ତଙ୍କୁ କହି ରଖୁଛି, ଦେଖ ଭାଇ, ସବସ୍କ୍ରାଇବର ଯେତିକି ମୋର ହେଇଛନ୍ତି, ଆକ୍ଚୁଆଲି ସର୍ଟସ୍ ଯଦି ମୋର ସର୍ଟସରେ ଯେ ଭ୍ୟୁ ଯାଉଛି, ଯଦି ଲଙ୍ଗରେ ଯାଇଥାନ୍ତା, ତାହେଲେ ମୁଁ ଏଠି ଗୋଆରେ ଆସିକି ଲୋକ ଅଣ୍ଡରରେ କାମ କରିନଥାନ୍ତି। ଘରେ ମୁଁ ଏମିତି ଲୋକ ରଖିକି, ଗୋଟେ ଦୁଇଟା ପିଲା ରଖିକି, ଏଡ଼ିଟିଂ ପାଇଁ ପିଲା ରଖିକି, କି ମୁଁ ଘରେ ବସି କିଛି ୟୁଟ୍ୟୁବ୍ ବ୍ଲଗିଂ କି ଏମିତି କିଛି ମୁଁ କରିଥାନ୍ତି ଘରେ ବସି। ତ ସେମିତି ଦେଖ, ତୁମମାନଙ୍କ ଡାଉଟ୍ ସେମିତି କିଛି ନାହିଁ କି ଲକ୍ଷ ଲକ୍ଷ ଟଙ୍କା କମଉନି, ମୁଁ ଡାଇରେକ୍ଟ ଖୋଲା ଖୋଲା କହିଦେଉଛି। ତ ୟୁଟ୍ୟୁବ୍ ମନି କହିବା ଆଗରୁ ମୁଁ ଆଉ ଗୋଟେ ମାନେ ଦୁଇ ତିନିଟା କ୍ୱେଶ୍ଚନ୍ ପଢ଼ିବି, ବେଶୀ ନୁହଁ। ତ ଭିଡ଼ିଓଟା ପ୍ଲିଜ୍ କେହି ବି ସ୍କିପ୍ କରିବନି, ମୁଁ କହିଦେଉଛି। ତ ଜଣେ ଭାଇ ଲେଖିଥିଲେ, ସତ୍ୟ ଲାଇଫଷ୍ଟାଇଲ୍ 461, ସେ ଲେଖିଥିଲେ, ମୋ କ୍ୱେଶ୍ଚନ୍ ହେଲା ଭାଇ, ତମ ଡ୍ରିମ୍ କ'ଣ ଅଛି ଫ୍ୟୁଚର୍ ପାଇଁ? Love you bro, love from Soro, Baleswar Soro. ଯାହା ବି ହଉ, ବାଲେଶ୍ୱର ପିଲା ଦେଖୁଛ, ମୋତେ ବହୁତ ଖୁସି ଲାଗୁଛି। ତ ତମ କ୍ୱେଶ୍ଚନ୍ ଆଡ଼କୁ ଯିବା। ଭାଇ, ତମ ଡ୍ରିମ୍ କ'ଣ ଅଛି ଫ୍ୟୁଚର୍ ପାଇଁ? ଦେଖ, ମୋ ଡ୍ରିମ୍ ଅଛି ଫ୍ୟୁଚର୍ ପାଇଁ, ସେମିତି ତ କିଛି ମୁଁ ଏତେ ପର୍ଯ୍ୟନ୍ତ ପ୍ରି ପ୍ଲାନିଂ କରିନି। ବାସ୍, ଏବେ ଯେଉଁଟା ଚାଲିଛି ସେଇଟାକୁ ନେଇକି ମୁଁ ଇଏ କରୁଛି, କାହିଁକିନା ଏବେ ମୋ ଘର ସିଚୁଏସନ୍ ବରାବର ନଥିଲା। ଅପା ବାହାଘର, ତାପରେ ଘର ଏମିତି ହେଇକି ମାନେ ଘର ଦ୍ୱାର ବି ମୋର ନଥିଲା। ଏବେ ବାପ ପୁଅ ସବୁ କିଛି କରିଦେଇଛେ। ଦେଣ ଧାର ବି ବହୁତ ଥିଲା, ଯାହାଫଳରେ କି 3 ବର୍ଷ ହେଲା ମୁଁ ଗୋଆରେ ଆଜି ଅଛି, ଗାଁକୁ ବି ଯାଇନି। ଆଉ ମୋର ଡ୍ରିମ୍ ଅଛି ଯେଉଁ ଘର କାମ, ମୋର ଆକ୍ଚୁଆଲି ଘର କାମ ବି ଏବେ ଚାଲିଛି। ଆଉ ମୋ ଘରଟାକୁ ମୁଁ ପୁରା ରାଜମହଲ ବନେଇବାକୁ ଚାହୁଁଛି। ଏମିତି ଘର କରିବି ଯାହାକି ବାପା ମା ଆଗ କାଳ ଯୁଗରେ ଯେମିତି ଥିଲେ, ସେ ଦିନ ଭୁଲିକି ଏବେ ଗୋଟେ ନୂଆ ଦିନ ଗୋଟେ ଆରମ୍ଭ କରିବା। ମାନେ ଏମିତି କିଛି ପ୍ରି ପ୍ଲାନିଂ ଅଛି ନାହିଁ, ମୁଁ ଘର ଦ୍ୱାର ବହୁତ କିଛି କରିବାର ଅଛି ମୋତେ, ବାସ୍ ସେଇଟା, ନହେଲେ ଆଉ ଡ୍ରିମ୍ କିଛି ବି ନାହିଁ। ହେଲା। ଦିଓଗ୍ରାଫ 7650, ଭାଇ ତମେ ଏବେ କେଉଁଠି ଅଛ ଆଣ୍ଡ ନେକ୍ସଟ ଆପଣ କ'ଣ ସେଫ୍ ଅଛନ୍ତି କି? ହଁ, ମୁଁ ସେଫ୍ ଅଛି। ଯିଏ କ୍ୟାମେରା ଧରିଛି ଆମର ହେଲ୍ପର ଛୁଆ, ତାକୁ ଡାକି ଆଣିଛି। ଆକ୍ଚୁଆଲି ଟାଇମ୍ ହେଲାନି, ଆମର 8ଟାରେ ନାଇଟ୍ କ୍ଲବ୍ ଡ୍ୟୁଟି। ମୁଁ ଆକ୍ଚୁଆଲି ଚାଇନିଜରେ ସେଫ୍ ଅଛି, ଇଣ୍ଡିଆନ୍ ଚାଇନିଜ୍ ସେଫ୍, ତ ମୁଁ ବି ସେଫ୍ ଅଛି ଭାଇ। ଓଡ଼ିଶା ବୟ DK 8872, Ganesh ଭାଇ, ଆମ ଭାଉଜ କେବେ ଆସିବେ? ସିଓର ଆସିବେ, ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ଆସିବେ, ସବୁ ଆସିବେ। ତାପରେ ଲେଖିଲେ ଆଶିଷ 116, ଲଭ୍ ଫ୍ରମ୍ ଗଞ୍ଜାମ, ଭାଇ ତମ fashion style is more attractive. ଓ ଭାଇ, ଲଭ୍ you. ସେମିତି କିଛି ବି ନାହିଁ ୟାର, ମୁଁ ଫ୍ୟାମିଲି ସିଚୁଏସନ୍ ଏମିତି, ମୋ ବ୍ୟାକଗ୍ରାଉଣ୍ଡ ଖରାପ ଚାଲିଛି, ସେଥିପାଇଁ ମୁଁ 2 ମାସ ହେଲା କପଡ଼ା ବି କିଣିନି। ନହେଲେ ଯଦି ସେମିତି ଫ୍ୟାସନ୍କୁ ଚାହିଁଥାନ୍ତି, ତାହେଲେ ଘରକୁ ଆଉ ଏମିତି ଘର ଫର କାମ ଚାଲିଛି, ପଇସା ପତ୍ର, ମୋ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିଲେ ତମେ ବିଲିଭ୍ କରିବନି ଯେ ମନ୍ଥଲି ଏତେ ଟଙ୍କା ବଟଉଛି ବୋଲି। ହେଲା, ତ ସବୁଆଡ଼ୁ ମ୍ୟାନେଜ୍ କରିକି ୟାର, ସବୁଥିରୁ କିଛି କିଛି ଆସୁଛି, ସାଲେରୀ ପାଉଛି, ସବୁ ଯୋଡ଼ି ଯୋଡ଼ାକି ଘରକୁ ଦେଉଛି। ସେମିତି ମୋର ଅନ୍ୟାନ୍ୟ ଖର୍ଚ୍ଚ ନାହିଁ, ହୋଟେଲରେ ଖାଉଛି, ପିଉଛି, ଶୋଉଛି, ବାସ୍ ହେଲା। ଓଇ କୁମାର, ଗଣେଶ ଭାଇ, ଆମ ଭୋଗରାଇ ବିଷୟରେ କିଛି କୁହ। ଭାଇ, ଭୋଗରାଇ କ'ଣ କହିବି, ମୋ ଜନ୍ମ ମାଟି ସେଇଟା। ଆଉ କେହି କେବେ ବି କାହାରି ଗାଁକୁ ନେଇ କେବେ ଖରାପ କହିବନି, କାହିଁକିନା ତମ ଗାଁ ମାନେ ଭୁବନେଶ୍ୱର ସ୍ମାର୍ଟ ସିଟି ତ କହିବ, ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ଲସ୍ ବାଲେଶ୍ୱର ଏରିଆ, ସମସ୍ତେ ବାଲେଶ୍ୱର ଏରିଆ କହିବ, କାହିଁକିନା ମୁଁ ମୋର ସେଇଟା ଜନ୍ମ ମାଟି, ମୁଁ କେବେ ବାଲେଶ୍ୱର କେବେ ଦୁର୍ନାମ କରିପାରିବିନି।
ଅବଭିୟସଲି ମୋ ଗାଁ ବହୁତ ଭଲ, ବହୁତ ବଢ଼ିଆ, କିଛି ଖରାପ ନାହିଁ ହେଲା। ତାପରେ ଆକ୍ଚୁଆଲି ମୋର ବହୁତ ପ୍ରଶ୍ନ ଅଛି, କିନ୍ତୁ ମୁଁ ଦୁଇଟା ହିଁ ପଚାରିବି। ତମ ବୟସ କେତେ ଆଉ ବ୍ରହ୍ମପୁର କେବେ ଆସିବ? ଭାଇ, ମୋର ବୟସ ହେଲା 23, 24 ପୁରିଆ ହବାକୁ ଯାଉଛି, 23 ହେଇଛି, ତ ଏପ୍ରିଲ ସୁଦ୍ଧା 24 ହେଇଯିବ। ଆଉ ବ୍ରହ୍ମପୁର କେବେ ଆସିବ? ବ୍ରହ୍ମପୁର ଗଲେ ତ ସୁପ୍ରିୟା ଆଉ ତାଙ୍କ ଭାଇ, ଏମିତି ଆମର ବନ୍ଧୁ ଅଛନ୍ତି, ତ ଦେଖା କରିବାର ଅଛି। ବହୁତ ଜଲ୍ଦି ଯିବା, ମୋତେ ଲାଗୁଛି ଫିର୍ ବି ଆହୁରି 1.5 ଇୟର୍। ତାପରେ ରେଡ୍ ରସ୍ ଜଣେ କମେଣ୍ଟ କରିଛନ୍ତି, ଗଣେଶ ଭାଇ, ତମେ ଏବେ କେଉଁଠି ଅଛ? ସେକେଣ୍ଡ ହେଲା, ଭାଇ, ତମର ଫେଭରାଇଟ୍ କଲର୍ କ'ଣ? ତମର ଜିଏଫ୍ ଅଛି କି ନାହିଁ? ଗଣେଶ ଭାଇ, ତମେ କେଉଁଠି ଅଛ? ସୋ ମୁଁ ଏବେ ଅଛି ଗୋଆରେ, ଗୋଟେ ହୋଟେଲରେ କାମ କରୁଛି, ମାନେ ସେ ପୋଷ୍ଟରେ କାମ କରୁଛି। ଆଉ ସେକେଣ୍ଡ ହେଲା, ଭାଇ, ତମର ଫେଭରାଇଟ୍ କଲର୍ କ'ଣ? ମୋର ୟେଲୋ, ରେଡ୍, ହ୍ୱାଇଟ୍, ବ୍ଲାକ୍, ଏଇ ଚାରିଟା ବେସିକାଲି। ତାପରେ ତମର ଜିଏଫ୍ ଅଛି କି ନାହିଁ? ହଁ, ଅଛି, ବାସ୍ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନେ ଜାଣିପାରିବେ ଅଛି କି ନାହିଁ। ଜଣେ ଭାଇ ଜଣେ କମେଣ୍ଟ କରିଛନ୍ତି, ବଢ଼ିଆ କ୍ୱେଶ୍ଚନ୍ ଟିକେ କରିଛନ୍ତି, ମନ ନୁହଁ ବେ, ଆରେ ଆମ ଓଡ଼ିଆ ଭାଷାକୁ ଟିକେ ଠିକ୍ କରିଲେ। ଦେଖ, ହସ୍ତାକ୍ଷର ତ ଛାଡ଼ିଲିନି ପଞ୍ଚମ ଶ୍ରେଣୀ ପାଖରୁ, ଆଉ 10 କ୍ଲାସ୍ ପାଖରୁ ଓଡ଼ିଆ ଲେଖା ଛାଡ଼ିଲିନି। ଆଉ ଭାଇ, ମ୍ୟାକ୍ସିମମ୍ 6-7 ବର୍ଷ ହେଲାନି ସବୁ ଓଡ଼ିଆ ଲେଖା ଛାଡ଼ିଗଲାନି। ଏବେ ବେସିକାଲି ଇଂଲିଶ ଟାଇପିଂ। ଆଉ ଓଡ଼ିଆରେ ଲେଖିବାକୁ ହେଲେ ୟୁଟ୍ୟୁବରେ ଯେମିତି ଟିକେ ମୋତେ ଟିକେ କଷ୍ଟ ହେଉଛି। କ କେଇଠି, କ୍ଷ କେଇଠି, ଐକାର କେଇଠି, ଆକାର କେଇଠି, ତାଲବେଶ, ମୂର୍ଦ୍ଧନ୍ୟ ଷ, ଏଇଗୁଡ଼ା ଟିକେ ମିଷ୍ଟେକ୍ ରହୁଛି। ମୁଁ ନିଜେ ମାନୁଛି, କାହିଁକିନା ଏଗୁଡ଼ା ଲେଖିବାକୁ ଟିକେ ଅସୁବିଧା ହୁଏ। ହାତରେ ହେଲେ ମୁଁ ଲେଖିଦେବି, ଯଦି ଇଏ ବୋର୍ଡ଼ରେ ନା ଜଣା ପଡ଼ୁନି ଯେ କେଉଁଠି କେମିତି କ'ଣ। ଆଉ ବେଳେବେଳେ ମିଷ୍ଟେକ୍ ହେଇଯାଏ, କାହିଁକିନା ସମୟ ପାଇନି କେତେବେଳେ କ'ଣ ମୋର ଭିଡ଼ିଓ ଟାଇମିଂ ନୁହଁ, ଟାଇମିଂ ଠିକ୍ ନୁହଁ ଯେ କେତେବେଳେ କ'ଣ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓଟା ଅତୀତ ଲଙ୍ଗ୍ ହେବ, ଆଉ ଏ ବିଷୟରେ କଥା ନହେଇ ଡାଇରେକ୍ଟ ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ ଯିବା। ୟୁଟ୍ୟୁବ୍ ପେମେଣ୍ଟ କେତେ କ'ଣ ପାଉଛି ମୁଁ, କେତେ କ'ଣ ନାହିଁ, ସେଇଟା ଆପଣମାନଙ୍କର ମେନ୍ ରିଜିନ୍। ଆପଣମାନେ ଯେ ଆସିକି ଭିଡ଼ିଓରେ ପଶିକି ଆପଣମାନେ ଦେଖୁଛନ୍ତି ଯେ ନା ତା ୟୁଟ୍ୟୁବ୍ ପେମେଣ୍ଟଟା କହୁ, ଆମେ ଆଉ ତାର କିଛି ବକ୍ ବକ୍ ଶୁଣିବାନି। ତ ଦେଖ ୟାର, ସେମିତି କିଛି ବି ନାହିଁ। ମୋର ଏଇଟା ହେଲା ୟୁଟ୍ୟୁବ୍ର ସାତଟା ପେମେଣ୍ଟ, ଆଉ ଏଇ ମାସଟା ହେଇଥିଲା ଆଠଟା ପେମେଣ୍ଟ ହେଇଥାନ୍ତା। ତ ଆଠଟା ପେମେଣ୍ଟ ମୋର ହେବନି, କାହିଁକିନା ମୋର ଏ ମାସରେ ମୁଁ $100 କମ୍ପ୍ଲିଟ୍ କରିପାରିଲିନି, ଟିକେ ଡ୍ୟୁଟି ଡିଷ୍ଟର୍ବାନ୍ସ ଥିଲା, ତ ସେଥିପାଇଁ। ଆଉ ମନ୍ଥଲି ସାଲାରୀ କହୁଛି ୟୁଟ୍ୟୁବ୍ରୁ, ସେମିତି କିଛି ନାହିଁ ମୋର, ବେଶୀ ଖାସ୍ ନାହିଁ। ବାସ୍ ତମେ ଭାବିଥାଅ କି 15K+ ହେଇଯିବ, ତା ତଳକୁ କ୍ରସ୍ କରୁଛି, ଉପରକୁ ବଢ଼ୁନି। ଯେତେବେଳେ ଫାଷ୍ଟ ପେମେଣ୍ଟ ଉଠେଇଥିଲି, ସେଇଟା ଟିକେ ଅଧିକ ଆସିଥିଲା। ଆଉ ସେମିତି ଆଉ ବେଶୀ ଅଧିକ ନାହିଁ, ବାସ୍ ଏମିତି ସାଲାରୀ ପାଉଛି ମଜୁର ଫଜୁରୁ ଫେସବୁକ୍ ଯାହା ଥୋଡ଼ା ଥୋଡ଼ା, ମାନେ ଟିକେ ଟିକେ ଇନକମ୍ ହେଇଯାଉ, ଅଳ୍ପ ସ୍ୱଳ୍ପ ହେଇଯାଉଛି, ସେତିକିରେ ହିଁ ମୋର ନିଜର ମେଣ୍ଟେନାନ୍ସ। ଆଉ ନିଜର ମେଣ୍ଟେନାନ୍ସ ଟିକେ ଖର୍ଚ୍ଚ ନାହିଁ, ହୋଟେଲରେ ଖାଉଛି, ପିଉଛି, ଶୋଉଛି, ଆଉ ଟେନସନ୍ କ'ଣ? ଠିକ୍ ଅଛି। ତ ଏଇଟା ଥିଲା ୟୁଟ୍ୟୁବ୍ର ଇନକମ୍। ଆଉ ଆପଣମାନେ ଯଦି ନ ବିଶ୍ୱାସ ନ କରୁଛନ୍ତି, ତାହେଲେ ଆପଣମାନେ ଯଦି କହିବେ, ତାହେଲେ ମୁଁ କମେଣ୍ଟ କରି କୁହନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ସ୍କ୍ରିନସଟ୍ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ସେମିତି କିଛି ସେୟାର ହିଁ କରିହେବନି। ଆଉ ମୁଁ ଟାଇମ୍ ଏପଟରେ ବହୁତ ହେଲାନି, ଡ୍ୟୁଟି ବି ଯିବାର ପ୍ଲାନ୍ ଅଛି, ତ ଭାବିଲି କି ନାଇଁ, ସର୍ଟକଟ୍ ଉପରେ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ତ ଚାଲ, ଆଉ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to love you, bye bye, take care. Next ଭିଡ଼ିଓରେ କଥା ହେବା, ଆହୁରି କ୍ୱେଶ୍ଚନ୍, ବହୁତ କ୍ୱେଶ୍ଚନ୍ ଅଛି। ଚାଲ,